ନମସ୍କାର। ଶ୍ରୀ ବଳଦେବଜୀଉଙ୍କ ବିଷୟରେ ତ ଆପଣମାନେ ସମସ୍ତେ ଜାଣିଛନ୍ତି। କେନ୍ଦ୍ରାପଡ଼ା ସହରର 2 କିଲୋମିଟର ଦୂରରେ ଇଚ୍ଛାପୁର ଗାଁରେ ଏହା ଅବସ୍ଥିତ। ଏହା ଓଡ଼ିଶାର ଐତିହାସିକ କୀର୍ତ୍ତିରାଜିମାନଙ୍କ ଭିତରେ ଅନ୍ୟତମ। ଓଡ଼ିଶାର ଅନ୍ୟାନ୍ୟ ମନ୍ଦିର ଭଳି ଏହି ମନ୍ଦିରରେ ମଧ୍ୟ ଦିଅଁମାନଙ୍କ ପାଇଁ 3ଟି ଧୂପ ଏବଂ 5ଟି ଅବକାଶ ରହିଛି। ଯଦିଓ ଅଧିକାଂଶ ଲୋକ କେନ୍ଦ୍ରାପଡ଼ାର ରସାବଳି ଏବଂ ପୋଟଳି ପିଠା ବିଷୟରେ ଜାଣିଛନ୍ତି, ଯଦି ଆପଣମାନେ ଏହି ମନ୍ଦିରରେ କେବେ ପ୍ରସାଦ ପାଇଛନ୍ତି, ତେବେ ଏଥିରେ ଗୋଟେ ସ୍ୱତନ୍ତ୍ର ଭାବରେ ଖଟା ଦିଆଯାଇଥାଏ, ଯାହାକି ହେଉଛି କୋଳି ଖଟା। ଏଇ କୋଳି ଖଟା ଶୁଖିଲା କୋଳିରେ ତିଆରି କରାଯାଇଥାଏ। ଏଇଟା କରିବା ବହୁତ ସହଜ, ବହୁତ ଅଳ୍ପ ଜିନିଷରେ ହୁଏ, କିନ୍ତୁ ଖାଇବାକୁ ବେଶ ସୁଆଦିଆ ଲାଗିଥାଏ। ଋତୁକାଳୀନ ଜିନିଷକୁ ସାଇତି ରଖିକି କେମିତି ବର୍ଷଯାକ ପାଇଁ ବ୍ୟବହାର କରାଯାଏ, ସେଗୁଡ଼ିକ ହୁଏତ ଆମେ ଏଇ ମନ୍ଦିର ପରମ୍ପରାରୁ ମଧ୍ୟ ପାଇପାରିବା। ଶୀତ ଦିନରେ ତ ଆମର ଏଇ କୋଳି ମିଳିଥାଏ, ସେଟା ସମସ୍ତେ ଜାଣିଛନ୍ତି। ଏଇ କୋଳିକୁ ଆମ ଓଡ଼ିଆ ଘରେ ବି ଶୁଖେଇକି ରଖାଯାଇଥାଏ। ଠିକ୍ ସେଇଭଳି ଭାବରେ ମନ୍ଦିରରେ ମଧ୍ୟ ଏଇ ଶୁଖିଲା କୋଳିକୁ ରଖିକି ବର୍ଷଯାକ ପାଇଁ ବ୍ୟବହାର କରନ୍ତି। ପ୍ରାୟତଃ କୋଳି ମିଳୁଥିବା ସମୟରେ ଆମ ଓଡ଼ିଆ ଘରେ କୋଳି ଆଚାର କରାଯାଇଥାଏ। ଠିକ୍ ସେଇଭଳି ଭାବରେ କୋଳିକୁ ଶୁଖେଇକି ମଧ୍ୟ ରଖାଯାଏ। ଆମେ କୋଳିକୁ ପ୍ରଥମେ ଭଲ ଭାବରେ ଧୋଇଦେବା, ତାପରେ ତାକୁ ଏମିତି ଖରାରେ ଗୋଟେ ଦିନ ରଖିଦେଲା ପରେ ଯେମିତି ସେଠୁ ପାଣି ପୁରା ଭଲ ଭାବରେ ଶୁଖିଯିବ, ତାପରେ ଆମେ ଏଥିରେ ଲୁଣ ମିଶାଇ ଭଲ ଭାବରେ ଆଉ ଥରେ ମିଶାଇଦେବା ଏବଂ ଖରାରେ ଶୁଖେଇଦେବା। ଆଚାର କରିବା ପାଇଁ ଅଳ୍ପ ଶୁଖାଯାଇଥାଏ, କିନ୍ତୁ ବର୍ଷଯାକ ରଖିବା ପାଇଁ ଏଇଭଳି ଭାବରେ ୟାକୁ ପୁରା ଶୁଖେଇ ଦିଆଯାଏ, ଯେମିତିକି ଏଥିରୁ ପୁରା ଜଳୀୟ ଅଂଶ ରହିବନି, ନହେଲେ କୋଳି ଆମର ଶୀଘ୍ର ନଷ୍ଟ ହେଇଯିବ। ମନ୍ଦିରରେ ମଧ୍ୟ ଏଇଭଳି ଭାବରେ କୋଳିକୁ ଶୁଖେଇକି ରଖାଯାଏ ଏବଂ ବର୍ଷଯାକ ପାଇଁ ବ୍ୟବହାର କରାଯାଏ। ତେବେ ଚାଲନ୍ତୁ, ବଳଦେବଜୀଉଙ୍କ ମନ୍ଦିରରେ ଏ କୋଳି ଖଟା କେମିତି ହୁଏ ମୁଁ ଆଜି କରିକି ଆପଣମାନଙ୍କୁ ଦେଖେଇବି। ଖଟା କରିବା ପୂର୍ବରୁ ଏଠି ମୁଁ ଗୋଟେ ମସଲା ତିଆରି କରିନେଉଛି। ସେଥିପାଇଁ ସୋରିଷ, ଗୋଲମରିଚ ଏବଂ ଅଳ୍ପ ଅଦାକୁ ବାଟିକି ସାଇଡ଼୍ କରିକି ରଖିଦେବା। ତାପରେ ଖଟା କରିବା ପାଇଁ ଗୋଟେ ଜାଗାରେ କିଛି ତେଲ ବା ଘିଅକୁ ଗରମ କରିନେବେ। ତାପରେ ଏଠି ଦେଖନ୍ତୁ, ମୁଁ କିଛି ପଞ୍ଚ ଫୁଟଣ ଏବଂ ଆମ୍ବକଷି ଅଦାକୁ ଛୋଟ ଛୋଟ କାଟିକି ଦେଇଦେଇଛି। ମନେ ରଖିବେ, ବାଟିବା ସମୟରେ ଅଦାର ବ୍ୟବହାର କରିଛି, କିନ୍ତୁ ଏବେ ଏଥିରେ ଆମ୍ବକଷି ଅଦାକୁ ଛୋଟ ଛୋଟ କାଟିକି ଦେଇଦେଉଛି। ତାପରେ ଏଠି ଦେଖନ୍ତୁ, ମୁଁ ଗୋଟେ ଗ୍ଲାସ୍ ପାଣି ଏବଂ ଗୋଟେ ବଡ଼ ଚାମଚ ଗୁଡ଼କୁ ଏଥିରେ ଦେଇଦେଉଛି। ତାପରେ ନେଇଥିବା ସବୁ ଜିନିଷକୁ ପୁରା ଭଲ ଭାବରେ ମିଶାଇକି ୟାକୁ ଫୁଟିବାକୁ ରଖିଦେବା। ଦେଖିବେ, ଯେତେବେଳେ ପାଣିରେ ଫୁଟ ଆସିଯିବ, ସେତେବେଳେ ଆମେ ଯେଉଁ ସୋରିଷ, ଅଦା, ଗୋଲମରିଚକୁ ବାଟିକି ରଖିଥିଲୁ, ସେଥିରୁ ଗୋଟେ ଚାମଚ ଏଥିରେ ଦେଇଦେଉଛି। ସବୁ ଜିନିଷକୁ ପୁରା ଭଲ ଭାବରେ ମିଶାଇ ଦେଲା ପରେ ମୁଁ ଏଠି ପାଖାପାଖି ହେବ ଗୋଟେ କପ୍ ଶୁଖିଲା କୋଳିକୁ ଦେଇକି ପୁଣି ଆଉଥରେ ସବୁ ଜିନିଷକୁ ଭଲରେ ମିଶାଇ ଦେଉଛି। ଏବେ ଚୁଲିର ଆଞ୍ଚକୁ ଅଳ୍ପ କରିକି ସବୁକୁ ଫୁଟିବାକୁ ରଖିଦେବା। ଯେହେତୁ ମୁଁ କୋଳି ଶୁଖେଇବା ସମୟରେ ଲୁଣ ଦେଇକି ୟାକୁ ଶୁଖେଇଥିଲି, ସେଥିପାଇଁ ମୁଁ ଏଥିରେ ଲୁଣର ବ୍ୟବହାର କରୁନି। ଆପଣ ଯଦି ବିନା ଲୁଣରେ କୋଳିକୁ ଶୁଖେଇଥିବେ, ତାହେଲେ ସେଇ ହିସାବରେ ଲୁଣ ମଧ୍ୟ ଦେଇପାରିବେ। ଯେହେତୁ ମୁଁ ପୁରା ଶୁଖିଲା କୋଳିର ବ୍ୟବହାର ମଧ୍ୟ କରିଛି, ସେଥିପାଇଁ ମୁଁ ଏଥିରେ ଗୋଟେ ଗ୍ଲାସ୍ ପାଣିର ବ୍ୟବହାର କଲି। ଯଦି ଆପଣମାନେ ସଜ କୋଳିର ବ୍ୟବହାର କରିକି ଖଟା କରିବେ, ତାହେଲେ ଅଳ୍ପ ପାଣି ଦେବେ। ପାଣି ଫୁଟିବା ସହିତ ଦେଖିବେ, କୋଳି ମଧ୍ୟ ଧୀରେ ଧୀରେ ଭେଦିକି ନରମ ହେଇଯାଇଥିବ। ଏଇଭଳି ଭାବରେ ଯେତେବେଳେ ଆମର ଗୁଡ଼ ପାଗ ହାଲକା ଶୁଖିଲା ଶୁଖିଲା ହେଇଯିବ ବା କୋଳିରେ ପୁରା ମାଖି ହେଲା ଭଳିଆ ବା ଲଟପଟ ହେଲା ଭଳିଆ ହେଇଯିବ, ସେତେ ପର୍ଯ୍ୟନ୍ତ ଆମେ ୟାକୁ ଫୁଟେଇ ନେବା। ପୁରା ବେଶୀ ଶୁଖିଲା କରିବେନି, ଏତିକି ଲେଖା ପାଣି ରଖିଥିବେ। ତାପରେ ଆମେ ଚୁଲିକୁ ବନ୍ଦ କରିକି କିଛି ଜିରା ଏବଂ ଲଙ୍କା ଗୁଣ୍ଡକୁ ଭାଜିକି ଏଥିରେ ଦେଇଦେବା। ସବୁ ଜିନିଷକୁ ପୁଣି ଆଉଥରେ ଭଲ ଭାବରେ ମିଶାଇ ଦେଲା ପରେ ଆମର କୋଳି ଖଟା ହେଇଗଲା। ଆମ ଓଡ଼ିଆ ଘରେ କୋଳିରେ ବିଭିନ୍ନ ପ୍ରକାରର ଜିନିଷ ସବୁ ତିଆରି କରାଯାଏ। କୋଳିରେ ପାଗ କରାଯାଏ, ତ ଏଥିରେ ବିଭିନ୍ନ ପ୍ରକାରର ଖଟା ସବୁ ତିଆରି କରାଯାଏ। ଏମିତିକି ମନ୍ଦିରମାନଙ୍କରେ ମଧ୍ୟ କୋଳି ମିଳୁଥିବା ସମୟରେ କୋଳି ଖଟା ହୁଏ, କିନ୍ତୁ ଶ୍ରୀ ବଳଦେବଜୀଉଙ୍କ ନିକଟରେ ଏଇ ଶୁଖିଲା କୋଳିରେ ମଧ୍ୟ କୋଳି ଖଟା ହେଇଥାଏ, ଯାହାକି ଖାଇବାକୁ ବେଶ ସୁଆଦିଆ ଲାଗିଥାଏ।